ଅଗ୍ନିଶମ ବିଭାଗର ନୂତନ ଗୃହ ଓ ଜରୁରୀକାଳୀନ ସେବା କେନ୍ଦ୍ର ଉଦ୍ଘାଟନ କଲେ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଗୋଟିଏ ପଟେ ଜଳକା ନଦୀ ଓ ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ବନ୍ୟା ଲୋକମାନଙ୍କୁ ଅନେକ ସମୟରେ ସମସ୍ୟା ସୃଷ୍ଟି କରେ। ଏହି ସମୟରେ ଲୋକମାନଙ୍କୁ ଜରୁରୀ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବସ୍ତା ବ୍ଲକରେ ନୂତନ ଅଗ୍ନିଶମ ଓ ଜରୁରୀ ସେବା କେନ୍ଦ୍ର ଗୃହ ପ୍ରତିଷ୍ଠା କରିଥିଲା ବେଳେ ଆଜି ରାଜ୍ୟ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ବସ୍ତା ଗସ୍ତରେ ଆସି ଏହାକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉପସ୍ଥିତ ଥିଲେ। ଜରୁରୀକାଳୀନ ସେବା ବ୍ଲକବାସୀଙ୍କ ପାଇଁ ସହାୟକ ହେବ ବୋଲି ମହାନିର୍ଦ୍ଦେଶକ ଓ ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ନାଇଁ, ଏଇଟା ବହୁତ ଆମର ଅଛି ବସ୍ତା ଅଞ୍ଚଳ ପାଇଁ, ଯେଉଁଟାକି ଆମର ଅଛି ପରମାନେଣ୍ଟ ବିଲ୍ଡିଂ ନଥିଲା, ଗୋଟେ ବହୁତ ପୁରୁଣା ଘରେ କାମ କରୁଥିଲା। ଉଚ୍ଚକୋଟୀର ସେବା ଯୋଗାଇବା ପାଇଁ ଆମର ନିଶ୍ଚିତ ଗୋଟେ ଭଲ ବିଲ୍ଡିଂ ଦରକାର, ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଫାୟାର ସର୍ଭିସ୍, ଯେଉଁଟାକି ଆମର ଅଗ୍ନିଶମ ବିଭାଗ ଥିଲା, ବର୍ତ୍ତମାନ ନାମ ପରିବର୍ତ୍ତନ କରାଯାଇ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା କରାଯାଇଛି। ଜରୁରୀକାଳୀନ ସେବା ଯେଉଁଟା ଆପଣମାନେ ଜାଣିଛନ୍ତି, ସୁବର୍ଣ୍ଣରେଖାରେ ବନ୍ୟା ପ୍ରତିବର୍ଷ ଆସେ, ଜଳକା ନଦୀରେ ବନ୍ୟା, ବାତ୍ୟା ସବୁ ଯାହା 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 ବାତ୍ୟା ବି ଆସେ, ସବୁ ପ୍ରକାର ଦୈବୀ ଦୁର୍ବିପାକ କିମ୍ବା ଆଜି accident, rail accident, road accident କିମ୍ବା ଆଜି ଏୟାର କ୍ରାସ୍, ଯେତେ ପ୍ରକାର ଦୁର୍ଘଟଣା, ଆଜି ବାଧା ବିଘ୍ନ, ଲୋକମାନଙ୍କୁ ଯେଉଁ ଚଢ଼ି ଯାଉଛନ୍ତି, ଟାୱାର ଉପରେ ଚଢ଼ି ଯାଉଛନ୍ତି, କୂଅ ଭିତରେ ପଶି ଯାଉଛନ୍ତି କିମ୍ବା ଆଜି ବାଘ ଭାଲୁ ମାନେ କି କୂଅ ଭିତରେ ଫସି ଯାଉଛନ୍ତି, ତ ସମସ୍ତଙ୍କର ଉଦ୍ଧାର କରିବା ଗୋଟେ ଅଛି ଗୋଟେ ମାନେ ଜନସାଧାରଣ ସେବା ଯୋଗାଇବା ପାଇଁ ଏଇ ବିଭାଗଟି ବହୁତ ଗୋଟେ ଉଚ୍ଚ କୋଟିର ବିଭାଗ, ଲୋକଙ୍କ ପାଇଁ ସେବା ଯୋଗାଇ ଅଛି। ତେଣୁ ବସ୍ତା ଅଞ୍ଚଳରେ ବହୁତ ଗୋଟେ ଆମର ଗୋଟେ ନିଜସ୍ୱ ବିଲ୍ଡିଂ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ଫାୟାର ଯେହେତୁ ଏମର୍ଜେନ୍ସି ସର୍ଭିସେସ୍, ସେଥିପାଇଁ ନିୟମ ମାନେ ଥାଏ ଯେ ସବୁ ଷ୍ଟାଫ୍ ମାନେ ତତ୍କ୍ଷଣାତ୍ ଡ୍ୟୁଟିକୁ ଯିବେ। ସେଥିଲାଗି ଆମେ ତାକୁ ଦୃଷ୍ଟିରେ ରଖି ଆମେ ଏଠି 7ଟି ନୂତନ କ୍ୱାର୍ଟର କରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଫଣ୍ଡସ୍ ଦିଆହେଇଛି। ଆମେ ଆଶା କରୁଛୁ ଏଇ 2023 ଡିସେମ୍ବର ଶେଷ ସୁଦ୍ଧା ସେ ବିଲ୍ଡିଂ 7ଟି ହେଇଯିବ, କ୍ୱାର୍ଟର୍ସ ହେଲେ ଷ୍ଟାଫ୍ ମାନେ ଏଇ ଅଞ୍ଚଳରେ ରହିବେ। ଏଇଟା ଆଜି ଜିଲ୍ଲାପାଳଙ୍କ ଇଏ ରେକମେଣ୍ଡେସନରେ ଆମେ ଏ ଜାଗାଟା ପାଇଛୁ। ଏଇଟା ବହୁତ ଭଲ ଜାଗା ଅଛି, ଟାଉନ୍ ଭିତରେ ଅଛି, ରେଲୱେ ଷ୍ଟେସନ ପାଖରେ ବି ଅଛି। ତେଣୁ ଲୋକମାନଙ୍କ ସେବା ଯୋଗାଇବା ପାଇଁ ମୁଁ ଭାବୁଛି ଏଇ ବିଲ୍ଡିଂ ଏବଂ ଏଇ ଫାୟାର ଷ୍ଟେସନଟି ଯୁଗୋପଯୋଗୀ ହେବ।
ଷ୍ଟାଫ୍ ଅଭାବ ରହୁଛନ୍ତି ଏବଂ ଯଦି ରାଇବଣିଆ କଥା କୁହାଯିବ, ରାଇବଣିଆରେ ମଧ୍ୟ ବିଲ୍ଡିଂ, ସ୍ଥାୟୀ ବିଲ୍ଡିଂ ପାଇଁ ଭଡ଼ା ଘର ଚାଲିଛି।
ରାଇବଣିଆ ବ୍ଲକରେ କ'ଣ ସ୍ଥାୟୀ ମାନେ ଫାୟାର ଷ୍ଟେସନ ନା କ୍ୱାର୍ଟର କହୁଛନ୍ତି? ରାଇବଣିଆରେ ତ ଆମର ଫାୟାର ଷ୍ଟେସନ, ସେଇଟା ଜଳେଶ୍ୱର ବ୍ଲକ ନା? ହଁ, ନାଇଁ, ସରକାରଙ୍କ ନିୟମ ଅଛି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବ ବୋଲି। ବୋଧେ ଆପଣ ଡିମାଣ୍ଡ କରୁଛନ୍ତି ରାଇବଣିଆରେ ଆଉ ଗୋଟେ ନୂତନଟେ ହେବ ବୋଲି, ରାଇଟ୍? 314ଟି ବ୍ଲକରେ ଆମର ଗଭର୍ଣ୍ଣମେଣ୍ଟ ପଲିସି ଥିଲା ଯେ ନିହାତି ପକ୍ଷେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବ। ସେଇ ଅନୁଯାୟୀ ସରକାରଙ୍କ ଯେଉଁ ମ୍ୟାଣ୍ଡେଟ୍ ଥିଲା, ଆମର ଏଣ୍ଟାୟାର 314 ବ୍ଲକରେ ବର୍ତ୍ତମାନ 345ଟି ଫାୟାର ଷ୍ଟେସନ ଖୋଲା ହେଇଛି। ଯେଉଁଟାକି ଲୋକମାନଙ୍କ ତଥାପି ଡିମାଣ୍ଡ ରହିଛି ଯେ କେତେ ଜଣ ଡିମାଣ୍ଡ କରିଛନ୍ତି ମାନ୍ୟବର ବିଧାୟକମାନେ ଯେ ରେଲୱେ ଲାଇନ୍ର ଅଦର ସାଇଡ଼୍ରେ ଯିବା ପାଇଁ ପ୍ରୋବ୍ଲେମ୍ ରହୁଛି, ଗେଟ୍ ପଡ଼ୁଛି ବୋଲି। କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା ଖବର ଆସୁଛି ଯେ ସବୁ ଯେତେ ରେଲୱେ ଲାଇନ୍ ଯେଉଁ ଅଣ୍ଡରପାସ୍ ଯେଉଁଟା, ସେଇଟା ସବୁ ଗୁଡ଼ାକରେ ମାନେ ଯେ ଓଭରବ୍ରିଜ୍ ହେବ, ତେଣୁ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ତଥାପି ରାଇବଣିଆ ପାଇଁ ଯେଉଁଟାକି ଆପଣମାନେ ଡିମାଣ୍ଡ ଜଣେଇଛନ୍ତି।